ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଇଣ୍ଟରଫେରେନ୍ସର ସେକେଣ୍ଡ ପାର୍ଟ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଏଇଠି ଆମେ ଡିଟେଲ୍ସରେ ବୁଝିବା ତୁମର କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କେତେବେଳେ କ୍ରିଏଟ୍ ହୁଏ, ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କେତେବେଳେ ହୁଏ, ତାର ଡିଫରେନ୍ସ ବିଷୟରେ ବି ମଧ୍ୟ ଡିଟେଲ୍ସରେ ଦେଖିବା, ହେଲା। ତ ଦେଖ ପିଲେ, ତ ଦେଖ, ଇଏ ଗୋଟେ ୱେଭ୍ ଅଛି, ତ ଏଇଟା ଗୋଟେ ୱେଭ୍ ଅଛି। ଭାବିନିଅ ୟାର ଫ୍ରିକ୍ୱେନ୍ସି F1, ଦୁଇ ଜଣଙ୍କର ସେମ୍ ଫ୍ରିକ୍ୱେନ୍ସି ହେଲା, ଆଉ ଦୁଇ ଜଣଙ୍କର ଆମ୍ପ୍ଲିଚ୍ୟୁଡ୍ ମଧ୍ୟ ସେମ୍ ଅଛି, A1, ଆଉ ୟାର ବି ଆମ୍ପ୍ଲିଚ୍ୟୁଡ୍ ଭାବିନିଅ A1 ହେଲା, ବୁଝିପାରିଲ ପିଲେ? ଆଉ ଦୁଇ ଜଣଙ୍କର ଡାଇରେକ୍ସନ୍ ମଧ୍ୟ ସେମ୍ ଅଛି, ୟାର ଡାଇରେକ୍ସନ୍ ଏପଟେ, ୟାର ଡାଇରେକ୍ସନ୍ ତ ସେମ୍ ଡାଇରେକ୍ସନ୍ରେ ଅଛନ୍ତି, ହେଲା। ତ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କେତେବେଳେ ହୁଏ ଦେଖ, ହେଲା। କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ହେଲା, ଯଦି ତୁମକୁ ଏକ୍ଜାମ୍ପଲ୍ ବତେଇବି, କନଷ୍ଟ୍ରକ୍ଟିଭ ମତଲବ ଗୋଟେ ଏମିତି ରାଣ୍ଡମ୍ ଏକ୍ଜାମ୍ପଲ୍ ନିଅ। ଭାବିନିଅ କହିବି 5, ଗୋଟେ ନମ୍ବର ଅଛି 5, ଆଉ ଗୋଟେ ନମ୍ବର ଅଛି 5, ତ 5 ପ୍ଲସ୍ 5 କେତେ ହେବ? 10 ହେବ, ହେଲା, ବୁଝିପାରିଲ ପିଲେ? କିମ୍ବା ଯଦି ମୁଁ କହିବି -5, ଆଉ ଗୋଟେ ନେଲି -5, ତ କେତେ ହେବ ପିଲେ? -10 ହେବ, ବୁଝିପାରିଲ? ଯେତେବେଳେ ସେମ୍ ଟାଇପ୍ର ଆଡ଼୍ ହେଉଛି ତ କ'ଣ ହେଉଛି ତୁମର, କ'ଣ ହେଉଛି? ବଢ଼ି ଯାଉଛି, ହେଲା। +5 + 5 କେତେ ହେଲା? 10 ହେଲା। -5 -5 କେତେ ହେଲା? -10 ହେଲା। ତ ସେମ୍ ଟାଇପ୍ର ହେଲା। ତ ସେମ୍ ଜିନିଷ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସରେ ମଧ୍ୟ ସେଇଆ ହୁଏ। When the crest of one wave ହେଲା fall on a crest of another wave ହେଲା, ତ ଏଇଟା ରହିଲା କ୍ରେଷ୍ଟ ରହିଲା, the crest of one wave fall on the crest of another wave ହେଲା, କିମ୍ବା other wave ହେଲା, or the trough of one wave fall on the trough of another wave ହେଲା। ଇଏ ରହିଲା କ୍ରେଷ୍ଟ, ଉପରଟାକୁ କ୍ରେଷ୍ଟ କହୁଛ, ତଳଟାକୁ ଟ୍ରଫ୍ କହୁଛ। ତ ଟ୍ରଫ୍ଟା ଯଦି ଆଉ ଗୋଟେ ଜଣଙ୍କର ଟ୍ରଫ୍ ସହିତ କ'ଣ ହେଲା, କ'ଣ ସୁପରପୋଜ ହେଲା, ତ ସେଇ ସିଚୁଏସନକୁ କହନ୍ତି କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। କ'ଣ କହନ୍ତି ପିଲେ? କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ତ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କେତେବେଳେ ହୁଏ? ଯେତେବେଳେ ଗୋଟେ ୱେଭ୍ର କ'ଣ ରହିଲା ପିଲେ, ତମର ଗୋଟେ ୱେଭ୍ର କ'ଣ ରହିଲା ତମର କ୍ରେଷ୍ଟ, ଗୋଟେ ୱେଭ୍ର କ୍ରେଷ୍ଟ ଆଉ ଗୋଟେ ୱେଭ୍ର କ୍ରେଷ୍ଟ ସହିତ ସୁପରପୋଜ ହୁଏ, କିମ୍ବା ଗୋଟେ ୱେଭ୍ର ଟ୍ରଫ୍ ଆଉ ଗୋଟେ ୱେଭ୍ର ଟ୍ରଫ୍ ସହିତ ସୁପରପୋଜ ହୁଏ, ତାକୁ ହିଁ କହନ୍ତି କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ଏଇ ନମ୍ବର ଏକ୍ଜାମ୍ପଲ ବୁଝିପାରୁଥିବ। ତ ଦୁଇଟା ସେମ୍, ୟାର କ୍ରେଷ୍ଟ, ୟାର କ୍ରେଷ୍ଟ, ୟାର ଟ୍ରଫ୍, ୟାର ଟ୍ରଫ୍, ସେମିତି ସେମ୍ +5 + 5 +10 ହେଲା, -5 -5 କ'ଣ ହେଲା? -10 ହେଲା। କାହିଁକି ମୁଁ ଯଦି ଉପରଟାକୁ +5 ବୋଲି କହୁଛୁ, ତ ତଳଟା କେତେ ହେବ? -5 ବୋଲି କହିବି। ତ ୟାର +5 ୟାର +5 ସହିତ ଆଡ଼୍ ହେବ, ନହେଲେ ୟାର -5 ୟାର -5 ସହିତ ଆଡ଼୍ ହେବ, ହେଲା। ତ ସେଇଆ କହିଛି, when a crest of one wave fall on the crest of another wave or the trough of one wave fall on the trough of another wave ହେଲା, the amplitude of two wave get added. ତ amplitude, ଦି ଜଣଙ୍କର amplitude କ'ଣ ହେଇଯିବ? ଆଡ୍ ହେଇଯିବ, ହେଲା। ଏଇ ଯୋଉ ଫାଇନାଲର amplitude କେତେ ହେବ? A1 plus A2 ହେଇଯିବ, ହେଲା। ଦି ଜଣଙ୍କର amplitude କ'ଣ ହେଇଯିବ? ଆଡ୍ ହେଇଯିବ, ହେଲା। The amplitude of two wave get added and hence the intensity becomes maximum. ତ obviously ଯଦି amplitude add ହେଇଗଲା ତ intensity କ'ଣ ହେଇଯିବ? ବଢ଼ିଯିବ, ହେଲା। Constructive interference ରେ intensity ବଢ଼ିଯାଏ, ହେଲା। This is called constructive interference. ୟାକୁ ହିଁ ଆମେ କହୁଛୁ କ'ଣ? Constructive interference. Clear ହେଇଗଲା ପିଲେ? Constructive interference କାହାକୁ କୁହାଯାଏ? ଯେତେବେଳେ ଗୋଟେ ୱେଭ୍ର କ୍ରେଷ୍ଟ ଆଉ ଗୋଟେ ୱେଭ୍ର କ୍ରେଷ୍ଟ ସହିତ ସୁପରପୋଜ ହୁଏ, କିମ୍ବା ଗୋଟେ ୱେଭ୍ର ଟ୍ରଫ୍ ଆଉ ଗୋଟେ ୱେଭ୍ର ଟ୍ରଫ୍ ସହିତ ସୁପରପୋଜ ହୁଏ, ତାକୁ କହନ୍ତି କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କମ୍ପ୍ଲିଟଲି ୟାର ଉଲ୍ଟା, ବୁଝିପାରିଲ? ତ ଦେଖ ପିଲେ, ଆଉ ଥରେ ତୁମକୁ ଇନଫର୍ମ କରିଦେବାକୁ ଚାହୁଁଛି, ତମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲା, ତ ସେକେଣ୍ଡ ସେମିଷ୍ଟାରର ତମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଓନ୍ଲି କେତେ? ₹300 ପର୍ ପେପର, ହେଲା। ତୁମର ଦୁଇଟା ପେପର ଅଛି, କୋର୍ 3, କୋର୍ 4, ତ ଟୋଟାଲ 600 ରୁପିଜ୍ରେ ତୁମର କୋର୍ 3, କୋର୍ 4 କମ୍ପ୍ଲିଟ୍ ହେଇଯିବ। ତା ସହିତ ଯଦି ଜି ପେପର ନେଉଛ, ତୁମର ଜି ଅନର୍ସ, ତୁମର ଜି, ତୁମର ମ୍ୟାଥ୍ସ ରହୁଛି କିମ୍ବା ଜି କେମିଷ୍ଟ୍ରି ରହୁଛି, ତା ପେପର ମଧ୍ୟ ଆମର ତୁମର ଡିସକାଉଣ୍ଟେଡ୍ ପ୍ରାଇସ୍ରେ ତୁମକୁ ମିଳିଯିବ, ବୁଝିପାରିଲ ପିଲେ? ତୁମକୁ ତ ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ନାହିଁ, ଓନ୍ଲି ₹300 ପର୍ ପେପର, ବୁଝିପାରିଲ ପିଲେ? ଯେଉଁଗୁଡ଼ାକି ତୁମେ ଅଫଲାଇନ୍ରେ ହଜାର ହଜାର ଟଙ୍କା ଦେଇକି ଯାଉଛ, 2000, 3000, ଘରେ ବସିବ କେମିତି ପଢ଼ା ହେବ ସେଟା ମଧ୍ୟ ମୁଁ ତୁମକୁ ବତେଇ ଦେଉଛି। ତାର କମ୍ପ୍ଲିଟ୍ ପ୍ରୋସେସଟା ଡିଟେଲ୍ସରେ କ୍ଲାସ୍ ମିଳିଯିବ, ରେକର୍ଡ କ୍ଲାସ୍ ରହିବ, personal doubt clearing live class ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତୁମ ପାଖରେ ଥିବ, ହେଲା। ୱିଦିନ୍ 2 ମନ୍ଥ ଭିତରେ ତୁମେ ଅଲ୍ କୋର୍ସକୁ ଘରେ ବସି କମ୍ପ୍ଲିଟ୍ କରିପାରିବ। ନା କୁଆଡ଼େ ଯିବାର ଅଛି, ହେଲା, ନା ଯିବା ଆସିବାର ଟାଇମ୍ ୱେଷ୍ଟ ହେବ। ଘରେ ବସ, ପଇସା ମଧ୍ୟ ସେଭ୍ ହେବ ଆଉ ତୁମର ଟାଇମ୍ ମଧ୍ୟ ସେଭ୍ ହେବ, ତୁମେ ଆରାମସେ କମ୍ପ୍ଲିଟ୍ ମଧ୍ୟ କୋର୍ସକୁ କରିପାରିବ, ବୁଝିପାରିଲ ପିଲେ? ଚାଲ, ଇଏ ହେଲା କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ଏ ରହିଲା ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ତ ସିମ୍ପଲ କଥା, ଏଇଠି କ'ଣ ହେଉଛି ଦେଖ, ହେଲା, when the crest of one wave fall on the trough of another wave, ହେଲା। ଦେଖ, ମୁଁ ତ ଏକ୍ଜାମ୍ପଲ ବତାଉଛି, ଭାବିନି ଏଇଟା କ୍ରେଷ୍ଟ, ହେଲା। କ୍ରେଷ୍ଟ ମୁଁ +5 ନେଇଛି, ଏଇଟାକୁ କ'ଣ ନେଇଛି? -5 ନେଇଛି, ହେଲା। ଇଏ ରହିଲା +5, ଇଏ ରହିଲା ତୁମର -5, ହେଲା। ତ ଯଦି ଗୋଟେ ୱେଭ୍ର କ୍ରଷ୍ଟ ଆସିକି ଆଉ ଗୋଟେ ୱେଭ୍ର ଟ୍ରଫ୍ ସହିତ ସୁପରପୋଜ ହେଲା, କିମ୍ବା ଗୋଟେ ୱେଭ୍ର କ୍ରଷ୍ଟ ଆଉ ଗୋଟେ ଯାଇକି ୱେଭ୍ର କ'ଣ ରହିଲା ଟ୍ରଫ୍ ସହିତ, ସରି, ତାର କ୍ରଷ୍ଟ ସହିତ ସୁପରପୋଜ ହେଲା, ତାହେଲେ କ'ଣ ହେଇଯିବ? ତାହେଲେ ୱେଭ୍ ଆଉ ଏକ୍ଜିଷ୍ଟ କରିବନି। କ'ଣ ରହିଲା? ତମ ୱେଭ୍ ଆଉ ଏକ୍ଜିଷ୍ଟ କରିବନି, କ୍ୟାନସଲ୍ ହେଇଯିବ। ଯେମିତି +5 -5 କ'ଣ ହେଇଯିବ? ମୁଁ ଯଦି କହିବି +5 -5 କ'ଣ ହେଇଯିବ ପିଲେ? କ୍ୟାନସଲ୍ ହେଇଯିବ, ଜିରୋ ଆଉଟ୍ ହେଇଯିବ, ହେଲା। ତ ତାକୁ ହିଁ କହନ୍ତି when the crest of one wave fall on the crest of another wave or the crest or the trough of the one wave fall on the crest of another wave, the amplitude of two waves gets subtracted, ହେଲା।
ତ ଦେଖ, ଯେମିତି ୟାର ଆମ୍ପ୍ଲିଚ୍ୟୁଡ୍ ଭାବିନିଅ A1, ଆଉ ଦୁଇ ଜଣଙ୍କର ଆମ୍ପ୍ଲିଚ୍ୟୁଡ୍ ସେମ୍ ଥିବ A1, ତ ଦୁଇ ଜଣଙ୍କର ଆମ୍ପ୍ଲିଚ୍ୟୁଡ୍ କେତେ ହେଇଯିବ? ସବଷ୍ଟ୍ରାକ୍ଟ ହେଇଯିବ। ତ A1 minus A1 ତ କ୍ୟାନସଲ୍ ହେଇକି କେତେ ହେଇଯିବ? ଜିରୋ ହେଇଯିବ, ହେଲା। Subtracted and hence the intensity become minimum. Intensity କେତେ ହେଇଯିବ? ମିନିମମ୍, ହେଲା। This is called destructive interference. ତାକୁ ହିଁ କହନ୍ତି ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ତ ଏଇଠି କ'ଣ ହେଉଛି? ଆମ୍ପ୍ଲିଚ୍ୟୁଡ୍ ଆଡ୍ ହେଇକି ତମର ଇଣ୍ଟେନ୍ସିଟି ବଢ଼ି ଯାଉଛି। ଏଠି ଆମ୍ପ୍ଲିଚ୍ୟୁଡ୍ କ'ଣ ହେଇଯାଉଛି ବୋଲେ ତମର ଆମ୍ପ୍ଲିଚ୍ୟୁଡ୍ ସବଷ୍ଟ୍ରାକ୍ଟ ହେଇଯାଉଛି, ହେଲା। ତାକୁ କୁହନ୍ତି ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। କ୍ଲିୟର ହେଇଗଲା? ସିମ୍ପଲ କଥା। ତ ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ କହିଲେ ୟାର ଉପରଟା ୟାର ଉପର ସହିତ କମ୍ବାଇନ୍ ହେବ କିମ୍ବା ୟାର ତଳଟା ୟାର ତଳ ସହିତ କମ୍ବାଇନ୍ ହେବ, ତାକୁ କୁହନ୍ତି କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ଉପରଟାକୁ କହୁଛ କ୍ରେଷ୍ଟ, ତଳଟାକୁ କହୁଛ ଟ୍ରଫ୍, ହେଲା। ତ ୟାର କ୍ରଷ୍ଟ ୟାର କ୍ରଷ୍ଟ ସହିତ କମ୍ବାଇନ୍ ହେବ, ୟାର ଟ୍ରଫ୍ ନହେଲେ ୟାର ଟ୍ରଫ୍ ସହିତ କମ୍ବାଇନ୍ ହେବ, ତାକୁ କୁହନ୍ତି କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ହେଲା। ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସରେ ଜଷ୍ଟ ଉଲ୍ଟା, ୟାର କ୍ରେଷ୍ଟ ତାର ଟ୍ରଫ୍ ସହିତ, ମତଲବ ଉପରଟା ତଳ ସହିତ କମ୍ବାଇନ୍ ହେବ, ହେଲା, କିମ୍ବା ସୁପରପୋଜ ହେବ, କିମ୍ବା ୟାର ତଳଟା ୟାର ଉପର ସହିତ କମ୍ବାଇନ୍ ହେବ, ହେଲା। ତ ସେଇ କେସ୍ରେ କ'ଣ ହେଇଯିବ? ତାକୁ କୁହନ୍ତି ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ତ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସରେ ଆମ୍ପ୍ଲିଚ୍ୟୁଡ୍ କ'ଣ ହେଇଯାଏ? ସବଷ୍ଟ୍ରାକ୍ଟ ହେଇଯାଏ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କ'ଣ, ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ କ'ଣ, ହେଲା। ଏବେ ଆମେ ୟାର ଡିଫରେନ୍ସକୁ ଦେଖିବା କି କନଷ୍ଟ୍ରକ୍ଟିଭ ଆଉ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ଭିତରେ ଡିଫରେନ୍ସ କ'ଣ ଥାଏ। ସର୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ପଡ଼ିଯାଏ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ହେଲା। ତ ସବୁ ଜିନିଷର detail class, note, selection, everything ତୁମକୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ, ହେଲା। ତ ସବୁ unit wise PDF, unit wise class, note ସବୁ କିଛି ତୁମକୁ ମିଳିଯିବ, ହେଲା। ତ I Hope student, ତ ଭିଡ଼ିଓ ଯେଉଁମାନେ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଜାଣିପାରନ୍ତୁ କି ସେମାନେ ବିନା ଟ୍ୟୁସନରେ ମଧ୍ୟ ଘରେ ବସିକି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ତ ଆମର ପୁରା ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ ୱିଦିନ୍ 2 ମନ୍ଥ ଭିତରେ, ହେଲା। ତ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ୱିଦିନ୍ କେତେ ତୁମର 200+ ପିଲା ଜଏନ୍ ହେଇସାରିଲେଣି। ତ ତୁମମାନେ ଯେଉଁମାନେ ଦେଖୁଛ ଫାର୍ଷ୍ଟ ଟାଇମ୍ ଜଏନ୍ ହେଇକି ଆରାମସେ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.